Hello friend, this is Abhilash. Welcome to our channel L&S Knowledge Hub. ତ ଆଜି ଆମର କ'ଣ ଡେ 18। ତ ଡେ 18 ଆମେ କ'ଣ ପଢିବା ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଠିକ ଅଛି? ତ ୟା ପୂର୍ବରୁ ଆମେ ଚାପ୍ଟର କ'ଣ ପଢିଥିଲେ? ପ୍ରେଜେଣ୍ଟ ପରଫେକ୍ଟ, ଠିକ ଅଛି? ତ ଦେଖ, ପ୍ରେଜେଣ୍ଟ ଫାର୍ଷ୍ଟ କ'ଣ ପ୍ରେଜେଣ୍ଟ ପରଫେକ୍ଟ ଆଉ ଡିଟେଲ୍ସ ରେ ପଢିବା, ଠିକ ଅଛି? ଆଉ ଯଦି ବି କେହି ପୂର୍ବ ଭିଡିଓ ଦେଖିନାହ, ତ ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି, ପ୍ଲେ ଲିଷ୍ଟରେ ଯାଇକି ଦେଖିଦବ, ଠିକ ଅଛି? ତ ଫାର୍ଷ୍ଟ ତ ଦେଖ, ପ୍ରେଜେଣ୍ଟ ପରଫେକ୍ଟ ମାନେ ତ ଫାର୍ଷ୍ଟ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କାହିଁକି ଆମେ ପଢିବା, ତ ପୁରା ଡିଟେଲ୍ସ ରେ ପଢିବା, ବୁଝିଲା? ତ ଦେଖ, ମୁଁ ଏଠି କହିବି କି, ତ ଦେଖ, କଣ୍ଟିନ୍ୟୁଅସ୍, ଠିକ ଅଛି? କଣ୍ଟିନ୍ୟୁଅସ୍ ମାନେ କଣ? ଆମର ଯୋଉ କାମଟା ଆମ ଆଖି ଆଗରେ ଚାଲୁଛି। କଣ? ଯୋଉ କାମଟା ଆଖି ଆଗରେ ଆମର ଚାଲୁଛି। ତ ଯେତେବେଳେ କଣ୍ଟିନ୍ୟୁଅସ୍ ରେ ଆମେ ଟାଇମ ଆଡ କରିଦବା, କଣ? ଯେତେବେଳେ କଣ୍ଟିନ୍ୟୁଅସ୍ ରେ ଆମେ ଟାଇମ ଆଡ କରିଦବା, କଣ? ଟାଇମ ଆଡ କରିଦବା, ସେଟା ହେଇଯିବ କଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। କଣ ହେଇଯିବ? Present perfect continuous. ତ ଏଟା କେମିତି ଟାଇମ ଆଡ କରିବା? ତ ଦେଖ, ମୁଁ କହିବି କି ରାମ ଭାତ ଖାଉଛି। କଣ? ରାମ ଭାତ ଖାଉଛି। କଣ? ରାମ ଭାତ ଖାଉଛି। ବର୍ତ୍ତମାନ କଣ ଏଟା ଆମ ଆଖି ଆଗରେ ଚାଲିଛି। କଣ ଆଖି ଆଗରେ ରାମ ଭାତ ଖାଉଛି, ଏଟା କଣ ହବ? ତାପରେ ସେତେବେଳେ ଟାଇମ ଟା କେମିତି ଆଡ କରିବା? ତୁମ ଡାଉଟ ମନରେ ଆସୁଥିବ କି ଏଥିରେ ତ ରାମ ଭାତ ଖାଉଛି, ତ ଟାଇମ ଟା କେମିତି ଆଡ କରିବା? ତ ଦେଖ, ରାମ ଭାତ ଖାଉଛି, ମୁଁ କହିବି କି 10 ମିନିଟ ହେବ ଭାତ ଖାଉଛି। କେତେ ମିନିଟ ହେବ? ରାମ ଭାତ ଖାଉଛି, 10 ମିନିଟ ହେବ। କଣ? 10 ମିନିଟ ହେବ, ବୁଝିଲା? ତ ଯୋଉ 10 ମିନିଟଟା, ତା ପୂର୍ବରୁ କଣ ଲାଗିବ, ତ ତାକୁ ବି ଡିଟେଲ୍ସ ରେ ପଢିବା, ଠିକ ଅଛି? ତ ଦେଖ, ଆଉ ଗୋଟେ କ୍ୱେଶ୍ଚନ ସେମିତି ନେଇଯିବି କି, ତ ଦେଖ, ରାମ ଭାତ ଖାଉଛି ବା ସକାଳୁ ଭାତ ଖାଉଛି। କଣ? ସକାଳୁ ଭାତ ଖାଉଛି, ଠିକ ଅଛି? ରାମ ସକାଳୁ ଭାତ ଖାଉଛି। ତ ଦେଖ, ଏଇ ଯୋଉ ସକାଳୁ ଆସିଲା, କଣ ଆସିଲା? ଏଟା ଗୋଟେ ଟାଇମ ନା ନାଇଁ? ଏ 10 ମିନିଟ ଗୋଟେ ଟାଇମ ନା ନାଇଁ? ତ ଏଠି କଣ ଲାଗିବ, ଏଠି କଣ ଲାଗିବ, ପୁରା ଡିଟେଲ୍ସ ରେ ପଢିବା, ବୁଝିଲା? ଟେନସନ ନବାର ନାହିଁ, ଠିକ ଅଛି? ତ ଦେଖ, ତ ସେଠି କଣ ଲାଗିବ? ତ ଫାଷ୍ଟ ଦେଖ, ତ ଦେଖ, ଯେତେବେଳେ ପର୍ଟିକୁଲାର ଟାଇମ ଆସିବ, କଣ ଲାଗିବ? ସିନ୍ସ ଲାଗିବ। କଣ ଲାଗିବ? ସିନ୍ସ ଲାଗିବ। ଫର କୋଉଠି ଲାଗିବ ଦେଖ, ଯେତେବେଳେ ଆମର ଡ୍ୟୁରେସନ ଅଫ ଟାଇମ ଆସିବ। କଣ ଆସିବ? Duration of time. ତ ଦେଖ, ସିନ୍ସଟା କୋଉଠି ଲାଗିବ ଫାଷ୍ଟ ମୁଁ କହିଦଉଛି। ଯେତେବେଳେ ପର୍ଟିକୁଲାର ଟାଇମ ଆସିବ, ଯେମିତି କି ହେଲା 10ଟା ବେଳେ, 11ଟା ବେଳେ, ଜାନୁଆରୀ, ଫେବୃଆରୀ, ଠିକ ଅଛି, 2020, 2030, ତା ପୂର୍ବରୁ କଣ ଲାଗିବ? ବେଳେ ବେଳେ ତମେ ଦେଖିଥିବ କି ଗୋଟେ ସ୍କୁଲର ନାଁ ଥିବ, ତା ମସିହା ଦେଇଥିବ ସିନ୍ସ 2000, ତ ଏଇଭଳିଆ ଗୋଟେ ଲେଖା ହେଇଥିବ ନା ନାଇଁ? ତ ସେଠି କାହିଁକି ଲେଖାଗଲା ନା ସେ ପର୍ଟିକୁଲାର ଟାଇମରେ ଇଷ୍ଟାବ୍ଲିଶ ହେଇଥିଲା, ତ ସେଥିପାଇଁ ତ ସିନ୍ସ ସେଠି ବ୍ୟବହାର କରାଗଲା, ବୁଝିଲା? ତ ବୁଝିପାରିଲା ସିନ୍ସ କୋଉଠି ଲାଗିବ? ପର୍ଟିକୁଲାର ଟାଇମ। କଣ? ପର୍ଟିକୁଲାର ଟାଇମ ପାଖରେ ଲାଗିବ, ସିନ୍ସ ଲାଗିବ। ତ ଦେଖ, ମୁଁ ଲେଖିଦଉଛି 2000, 2002, 2003, ତାପରେ କଣ ମଣ୍ଡେ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଠିକ ଅଛି? ତାପରେ ମୁଁ ଯଦି କହିବି କି 10ଟା ବେଳେ, 11ଟା ବେଳେ, ତ ସିଏ ବି ଗୋଟେ ପର୍ଟିକୁଲାର ଟାଇମ, ବୁଝିଲା? ତ ତମେ ଜାଣିଲ ସିନ୍ସ କୋଉଠି ଲାଗିବ? ପର୍ଟିକୁଲାର ଟାଇମ। ତ ଦେଖ, ଏବେ ଆମେ ଫର କେଉଁଠି ୟୁଜ କରିବା? କଣ? ଫର। ଫର ତୁମେ ଜାଣିଛ କି ଫର ମାନେ ପାଇଁ। ତ ତାର ବି ଆଉ ଗୋଟେ ବ୍ୟବହାର ଅଛି। କଣ? ଯେତେବେଳେ ଡ୍ୟୁରେସନ ଅଫ ଟାଇମ ଆସିବ, ତ ସେଠି ଫର ଲାଗିବ। କଣ? ଫର ଲାଗିବ। କଣ? ଫର ଲାଗିବ। ତ ଯେମିତି କି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 2 ଦିନ, 3 ଦିନ। କଣ? ଆଉ ଥରେ ଦେଖିଦିଅ, 2 ଆୱାର୍ସ ହେଲା, 2 ଡେଜ। ଇଏ କଣ? ଏ ଡ୍ୟୁରେସନ ଅଫ ଟାଇମ। କଣ? Duration of time. ତାହେଲେ ମୁଁ କହିବି କି 2 ମାସ, 3 ମାସ, 2 ମନ୍ଥସ, ବୁଝିଲା? ତ ଏଇଭଳି ଜାଗାରେ ଫରକୁ ଆମେ ବ୍ୟବହାର କରିବା। ଏଇ ଚାପ୍ଟର ଦେଖିବ ବେସିକାଲି, ଠିକ ଅଛି? ତ ଦେଖ, ସିନ୍ସ ଜାଣିଲ ଆଉ ଫର ଜାଣିଲ। ତ ଆମେ ଏବେ କୋଶ୍ଚିନ୍ ର ଆନ୍ସର କେମିତି କରିବା ଜାଣିବା, ତାପରେ କେମିତି କୋଶ୍ଚିନ୍ ପଚାରନ୍ତି ଜାଣିବା, ଠିକ ଅଛି? ତ ଦେଖ, ଭଲସେ ମନ ଦେଇ ଦେଖିବ। ତ ଦେଖ, ତ ଦିଟା ଜିନିଷ ଇଂଲିଶରେ ଇମ୍ପୋର୍ଟାଣ୍ଟ, ଜଣେ କୋଶ୍ଚିନ୍ ପଚାରିବ ଆଉ ଜଣେ ତାର ଆନ୍ସର ଦବ। କଣ ଆନ୍ସର ଦବ? ତ ଦେଖ, ଭଲସେ ଦେଖିବ। ତ ଫାର୍ଷ୍ଟ କଣ କହିଥିଲି? ପଜିଟିଭ। ପଜିଟିଭ ତ ଏଇଟା ଗୋଟେ ବଡ ଷ୍ଟ୍ରକ୍ଚରଟେ, ତ ସେଥିପାଇଁ ଟିକେ ଲମ୍ବେଇକି ଲେଖିବା। ପଜିଟିଭ ତ ସର୍ଟରେ ମୁଁ ଲେଖିଦଉଛି, ତମେ ପୁରା ଡିଟେଲ୍ସରେ ଲେଖିବ ନୋଟରେ, ଠିକ ଅଛି? ଫାର୍ଷ୍ଟ କଣ ଆସିବ? ସବଜେକ୍ଟ। ତାପରେ କଣ ଆସିବ? Have, has. ତାପରେ କଣ ଆସିବ? ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ତାପରେ କଣ ଆସିବ? ସିନ୍ସ ବା ଫର୍ ପ୍ଲସ୍ ଟାଇମ୍। ଠିକ ଅଛି? ତ ଦେଖ, ମୁଁ କହିବି କି ମୁଁ 2 ମିନିଟ୍ ହେବ ଭାତ ଖାଉଛି। ତ ଦେଖ, ମୁଁ ଦୁଇ ଏମିତି ଲେଖି ଜାଣିପାରିବନି, ତ ଲେଖିଦଉଛି, 2 ମିନିଟ୍ ହେବ ଭାତ ଖାଉଛି। ଠିକ ଅଛି? ତ ଫାର୍ଷ୍ଟ କିଏ ସବଜେକ୍ଟ କିଏ? I. I ପାଖରେ କଣ ବସିବ? I ପାଖରେ କଣ ବସିବ? Have ବସିବ ଅଲରେଡି। କଣ ବସିବ? Have. କଣ? Have. I have been କଣ କରୁଛି? ଭାତ ଖାଉଛି। ଇଟିଂ ରାଇସ୍ 2 ମିନିଟ୍ ହେବ। କଣ କହିଥିଲି? ଯେତେବେଳେ ଡ୍ୟୁରେସନ ଅଫ ଟାଇମ ଆସିବ, ଇଏ କଣ 2 ମିନିଟଟା କଣ ଡ୍ୟୁରେସନ ଅଫ ଟାଇମ, ତ ସେଥିପାଇଁ ଏଠି କଣ ଲାଗିବ? I have been eating for 2 minutes. ବୁଝିଲା? କଣ? ଫର 2 ମିନିଟ୍ସ। ବୁଝିଲା? ତ ଦେଖ, ଆଉ ଗୋଟେ ବି ନେଇଯିବା ଏକ୍ଜାମ୍ପଲ। ରାମ 2 ଘଣ୍ଟା ହେବ। ତ ଏଟା ଗୋଟେ ଏକ୍ଜାମ୍ପଲ ନେବା, ତ ଆଉ ଗୋଟେ ଭଲ ଏକ୍ଜାମ୍ପଲ ନେବା। ରାମ ସକାଳୁ କ୍ରିକେଟ ଖେଳୁଛି। କଣ? ରାମ ସକାଳୁ କ୍ରିକେଟ ଖେଳୁଛି। ରାମ ସକାଳୁ କ୍ରିକେଟ ଖେଳୁଛି। ତ କଣ ହବ? ରାମ କଣ ଥାର୍ଡ ପର୍ସନ ସିଙ୍ଗୁଲାର, ତ ଏଠି କଣ ବସିବ? Ram has been playing cricket since morning. ବୁଝିଲା? Ram has been playing cricket since morning. ତ ଗୋଟେ ମିନିଟ ଲାଇନ ରହିବ, ଗୋଟେ ମିନିଟ। ବୁଝିଲା? ତ ଦେଖ କଣ, Ram has been playing cricket since morning. ତ ଏଠି ସିନ୍ସ କାହିଁକି ଲାଗିଲା ଜାଣିପାରିଲ? ତ ଦେଖ, ଏଠି କଣ ଆଉଛି, ଯେତେବେଳେ ଗୋଟେ ଲୁ ସାଉଣ୍ଡ ଆସିବ ତ ତୁମେ ଭାବିନବ, ଡାଇରେକ୍ଟ କହିବ କି ଏଠି ସିନ୍ସ ଲାଗିବ। କଣ? ସିନ୍ସ ହିଁ ଲାଗିବ, କମ୍ପଲସରି ସିନ୍ସ ଲାଗିବ। ଆଉ ତ ଦେଖ, ଏଠି ଡିଫରେନ୍ସ କଣ? 2 ମିନିଟ ହେବ। ଯେତେବେଳେ ଡ୍ୟୁରେସନ ଅଫ ଟାଇମ ଆସୁଥିବ ସେଠି କଣ ଲଗେଇବ? ଫର ଲଗେଇବ। କଣ ଲଗେଇବ? ଫର ଲଗେଇବ। ଦେଖ, 2 ମିନିଟ ହେବ, ମୁଁ 2 ମିନିଟ ହେବ ଭାତ ଖାଉଛି, ତାପରେ ମୁଁ 2 ବର୍ଷ ହବ ପାଠ ପଢୁଛି କଲେଜରେ। ତ ଏଇଭଳିଆ ସେଣ୍ଟେନ୍ସ ଏଥିରେ ଆସିବ। କଣ? ଏଇଭଳିଆ ସେଣ୍ଟେନ୍ସ ଆସିବ। ଠିକ ଅଛି? ତ ଦେଖ, ଆମେ ଏବେ ନେଗେଟିଭ କୁ ଯିବା। ତ କଣ ନେଗେଟିଭ କୁ ଯିବା? ତ ଭଲସେ ଲେଖି ନବ, ଠିକ ଅଛି? ତ ଦେଖ, ଯଦି ବି କିଛି ଡାଉଟ ଆସେ ତ କମେଣ୍ଟ ମାଧ୍ୟମରେ ଜଣେଇବ। କଣ? କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି? ତ ନେଗେଟିଭରେ ଆମେ କଣ ଲେଖିବା କି? ତ ଦେଖ, ତ ଫାଷ୍ଟ ଭଲସେ ଡିଟେଲ୍ସ ଦେଖିବ, ଯେମିତି ଗୋଟିଏ ଥରେ ଦେଖିବ, ଯେମିତି ନେକ୍ସଟ ଟାଇମ ଡାଉଟ ହିଁ ଆସିବନି। କଣ? ଡାଉଟ ହିଁ ଆସିବନି। ଠିକ ଅଛି? କଣ? Subject plus have not plus been plus verb fourth form plus object plus time. ଠିକ ଅଛି? ଦେଖାଯାଉଛି ତ? ଠିକ ଅଛି। ତ ଦେଖ, ମୁଁ କହିବି କି ରାମ, ଲେଖିଦଉଛି, ରାମ 2 ଘଣ୍ଟା ହେବ ଭାତ ଖାଉନାହିଁ ବା 2 ଘଣ୍ଟା ହେବ କ୍ରିକେଟ ଖେଳୁନାହିଁ। ରାମ 2 ଘଣ୍ଟା ହେବ କ୍ରିକେଟ ଖେଳୁନାହିଁ। ଠିକ ଅଛି? ତ ଦେଖ, ଏଠି କଣ ଆସିଲା?
2 ଘଣ୍ଟା। ତ କ'ଣ ଡ୍ୟୁରେସନ୍ ଅଫ୍ ଟାଇମ୍, ବୁଝିଲା? Ram has not been playing cricket 2 ଘଣ୍ଟା ହବ। କ'ଣ କହିଥିଲି ଲାଗିବ ବୋଲି? ସିନ୍ସ ଲାଗିବ ନା ଫର୍ ଲାଗିବ? ଫର୍ 2 ଆୱାର୍ସ, ବୁଝିଲା? ବୁଝିପାରୁଛ ନା ବୁଝିପାରୁନ? ଯଦି ବୁଝିପାରିବନି, କମେଣ୍ଟ ମାଧ୍ୟମରେ ଜଣାଇବ, ସାର୍ ଏଇଟା ଡାଉଟ୍ ଆସୁଛି, ତ ଆଉ ଥରେ କିଛି କୁହନ୍ତୁ। ଠିକ ଅଛି, ତୁମ ଡାଉଟ୍ ବି କ୍ଲିୟର କରାଯିବ, ବୁଝିଲା? ଠିକ ଅଛି। ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମୁଁ କହିବି କି, ତ ଦେଖ, ହରି ସକାଳୁ କ୍ରିକେଟ ଖେଳୁ ନାହିଁ। ଏଠି ଗୋଟେ ସାଉଣ୍ଡ ଆସୁଛି, ଲୁ ସାଉଣ୍ଡ। କ'ଣ? ଲୁ ସାଉଣ୍ଡ। ଯେତେବେଳେ ଲୁ ସାଉଣ୍ଡ ଆସିବ, ଆଖି ବୁଜିକି ସିନ୍ସ ଲଗେଇବ। କ'ଣ? ସିନ୍ସ ଲଗେଇବ। ତ ଦେଖ, ଏଠି କ'ଣ ହବ? Hari has not been playing cricket since morning. Hari has not been playing cricket since morning. ଠିକ ଅଛି। ତ ତୁମେ ଏବେ ଜାଣିଲ ନେଗେଟିଭରେ କେମିତି ଆନ୍ସରଟା ଦବ। ତ ଦେଖ, ଏଥିରେ ଆମେ ଇଣ୍ଟରଗେଟିଭରେ ଆମେ ଚାରି ପ୍ରକାର କୋଶ୍ଚିନ୍ ପଚାରିବା ଜଣକୁ। କେମିତି ନା, ତ ଦେଖ, ମୁଁ କହୁଛି, ଡିଟେଲ୍ସ ଦେଖିବ। ନେଗେଟିଭ, ସରି, ଇଣ୍ଟରଗେଟିଭ କ'ଣ? ଇଣ୍ଟରଗେଟିଭରେ ଆମେ କେମିତି କୋଶ୍ଚିନ୍ ପଚାରିବା ଚାରି ପ୍ରକାରର, ତ ଦେଖିବ ଡିଟେଲ୍ସରେ। ଠିକ ଅଛି। ତ ଦେଖ, ଇଣ୍ଟରଗେଟିଭ ତା ଚାରିଟା ଷ୍ଟ୍ରକ୍ଚର ଲେଖିଦେଉଛି। ତ ଫାର୍ଷ୍ଟ ଷ୍ଟ୍ରକ୍ଚର ଲେଖିବା ପୂର୍ବରୁ କିଛି ଆଉ ଦୁଇଟି ସେଣ୍ଟେନ୍ସ ବି ଲେଖିଦେବି। ଠିକ ଅଛି। ତ ଦେଖ, ସିନ୍ସ when, ଠିକ ଅଛି, since when, for how long. ତ ଦେଖ, ସିନ୍ସ when କୋଉଠି ଲାଗିବ ନା, ଏଇଟା କେତେବେଳେ ଲାଗିବ ନା, ଯେତେବେଳେ ତୁମେ ଜାଣିନଥିବ କାମଟା କେତେବେଳୁ ଆରମ୍ଭ ହେଇଛି। କ'ଣ? କେତେବେଳୁ କାମଟା ଆରମ୍ଭ ହେଇଛି ଜାଣିନଥିବ, ତ ସେଇ ଜାଗାରେ ତମେ ଏଇ ସିନ୍ସ when first ଲଗେଇବ। ତ ଲଗେଇକିରି ଇଣ୍ଟରଗେଟିଭ ଯାହା ଷ୍ଟ୍ରକ୍ଚର ଅଛି, ତ ତାକୁ ପଚାରିବ। ଠିକ ଅଛି। ଫର୍ ହାଉ ଲଙ୍ଗ କେମିତି ପଚାରିବ ନା, କାମଟା ଯଦି ତୁମେ ଜାଣିନ କେତେ ସମୟ ଧରି ଚାଲିଛି, ତ ସେଇ ଜାଗାରେ ତୁମେ ଫର୍ ହାଉ ଲଙ୍ଗ ଲଗେଇକିରି କହିବ। ବୁଝିଲା? ତ ଦେଖ, ସିନ୍ସ when କୋଉଠି ଲଗେଇବ ନା, ଦେଖ, କାମର ଷ୍ଟାର୍ଟିଂ ପଏଣ୍ଟ ଜାଣିବା ପାଇଁ ଲଗେଇବ କ'ଣ? ଏଇଟା ସିନ୍ସ when ଲଗେଇକି ପଚାରିବ। କାମଟା କେମିତି ଲଗେଇବ ନା, ଯେତେବେଳେ ଜାଣିନଥିବ କି କାମଟା ସେ କେତେ ସମୟ ଧରି କରୁଛି, ତ ସେଇ ଜାଗାରେ ଫର୍ ହାଉ ଲଙ୍ଗ ଲଗେଇବ। ମୁଁ କହିବି କି ତୁମେ କେତେ ବର୍ଷ ହବ ଏଇ କଲେଜରେ ପଢୁଛ, ତ କେମିତି କୋଉଥିରେ ଲେଖିବା? ତ ଏଇଥିରେ ହିଁ ଲେଖିବା। କେତେ ବର୍ଷ ମାନେ ତ ଡ୍ୟୁରେସନ୍ ଅଫ୍ ଟାଇମ୍ ହେଇଗଲା। ଠିକ ଅଛି। କ'ଣ? କେତେ ଚାଲିଛି ହେଲା, କେତେ ସମୟ ଚାଲିଛି, କ'ଣ ଚାଲିଛି ନା କାମ ଚାଲିଛି। କ'ଣ? କାମ। ଯଦି ଯୋଉ କାମଟା କେତେ ସମୟ ଧରି ଚାଲିଛି ତମେ ଜାଣିନ, କେମିତି ପଚାରିବ ନା ଫର୍ ହାଉ ଲଙ୍ଗ ଲଗେଇକି ପଚାରିବ। ବୁଝିଲା? ଫର୍ ହାଉ ଲଙ୍ଗ। ତ ଦେଖ, ଆକୁ ଲିଭେଇ ଦଉଛି। ତ ଦେଖିବ କି ତାର ଇଣ୍ଟରଗେଟିଭ କୋଶ୍ଚିନ୍ ଅଛି, ଷ୍ଟ୍ରକ୍ଚର ତ କହିଦଉଛି। ଫାର୍ଷ୍ଟ କ'ଣ ଆସିବ? Since when plus have, has plus subject plus been plus verb ର fourth form plus object plus since ବା for. Since when. Since when ଖାଲି ଆସିବନି, ଖାଲି ଏତିକି ହିଁ ଆସିବ। ଠିକ ଅଛି। କ'ଣ ଆସିବ? Since when have you, since when, Since when, okay, ଠିକ ଅଛି। ତ ଏତିକି ଆସିବ। ତାପରେ ଦେଖ, ଏ କ'ଣ ହେଲା ନମ୍ବର 1। ନମ୍ବର 2 କେମିତି କ୍ୱେଶ୍ଚିନ୍ ପଚାରିବ ନା, ତାପରେ କ'ଣ for how long plus have has, have has plus subject plus been plus verb ର fourth form plus object। ଠିକ ଅଛି, ଟୁ ଟାଇପ୍ ଗଲା, ଦି ପ୍ରକାର କେମିତି କ୍ୱେଶ୍ଚିନ୍ ପଚାରିବ ଗଲା। ତ ଦେଖ, ଏ ଦି ପ୍ରକାର ଆଗ ମୁଁ କହିଦେଉଛି, ତାପରେ ଆଉ ଦି ପ୍ରକାର କେମିତି କ୍ୱେଶ୍ଚିନ୍ ପଚାରିବ, ତ ତମେ ଏକ୍ଜାମ୍ପଲ ସହିତ ଡିଟେଲ୍ସରେ ବୁଝେଇଦେଲେ ବୁଝିଯିବ, ବୁଝିଗଲା? ମୁଁ କହିବି କି ତୁମେ କେତେବେଳୁ କ୍ରିକେଟ ଖେଳୁଛ? କ'ଣ? ତୁମେ କେତେବେଳୁ କ୍ରିକେଟ ଖେଳୁଛ? ତ ଦେଖ, ତୁମେ କେତେବେଳୁ କ୍ରିକେଟ ଖେଳୁଛ? ତ ଦେଖ, ମୁଁ କହିଛି କି ଯେତେବେଳେ ବେଳୁ ସାଉଣ୍ଡ ଅଛି, ତେଣୁ କୋଶ୍ଚିନ୍ ପଚାରିବ କ'ଣ ଆସିବ? କାମଟା କ'ଣ? ଏଇ କ୍ରିକେଟ ଖେଳିବା କାମଟା ତୁମେ ଷ୍ଟାର୍ଟିଂ ପଏଣ୍ଟଟା ଜାଣିବା ପାଇଁ କ'ଣ ତାକୁ କୋଶ୍ଚିନ୍ ପଚାରିବ। ତ କେମିତି ପଚାରିବ? ତ ଦେଖ, ସିନ୍ସ when, ତାପରେ କ'ଣ ଆସିବ? ତୁମ ପାଖରେ କ'ଣ ବସିବ? Have, ତାପରେ କ'ଣ subject, you been playing cricket, ବୁଝିଲା? ତ ଦେଖ, since when have you been playing cricket? କ'ଣ? Since when have you been playing cricket? ବୁଝିଲା? ତୁମେ କେତେବେଳୁ କ୍ରିକେଟ ଖେଳୁଛ? ତାପରେ ଦେଖ, ମୁଁ କହିବି କି ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ତୁମେ କେତେ ସମୟ ଧରି କ୍ରିକେଟ ଖେଳୁଛ? ତ ଦେଖ, ତୁମେ କେତେ ସମୟ ଧରି କ୍ରିକେଟ ଖେଳୁଛ? ତ ଦେଖ, ଏ ବେଳୁଟା କ'ଣ କରିଦେବ? କେତେ ସମୟ ଧରି। ତ ଦେଖ କ'ଣ ହବ? For how long have you been playing cricket? ଦେଖ, କେବଳ ଖାଲି ସିନ୍ସଟା ଆଉ ସିନ୍ସ when change ହେଉଛି, ଫର୍ ହାଉ ଲଙ୍ଗଟା ଖାଲି ଚେଞ୍ଜ ହେଉଛି, ବାସ୍ ଏତିକି ହିଁ କାମ, ବୁଝିଲା? ଟେନସନ୍ ନେବାର ନାହିଁ, ଠିକ ଅଛି? ଯଦି ବି ଯାହା ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବ, ତମ ଡାଉଟ୍ ସବୁ କ୍ଲିୟର ହବ, ଠିକ ଅଛି? ଏବେ ବୁଝିପାରିଲ? ଯେତେବେଳୁ ଏଇଟା କ'ଣ ବେଳୁ ଯେତେବେଳେ ସାଉଣ୍ଡ ଆସିବ, ସିନ୍ସ when ଲଗେଇବ, ବୁଝିଲା? ଯେତେବେଳେ କୋଶ୍ଚିନ୍ ପଚାରିବ, ସେତେବେଳେ ସିନ୍ସ when ଲାଗିବ। ଯଦି କୋଶ୍ଚିନ୍ ଆସୁନି, ବେଳୁ ସାଉଣ୍ଡ ଆସୁଛି, ସିନ୍ସ ଲଗେଇବ, ବୁଝିଲା? ଆଉ ଯେତେବେଳେ ଫର୍ ହାଉ ଲଙ୍ଗ ଯେତେବେଳେ ଆସିବ, ସରି, ଫର୍ ହାଉ ଲଙ୍ଗ କହୁଛି, ଡି, ଯେତେବେଳେ କାମଟା କେତେ ସମୟ ଧରି ଚାଲିଛି ଯଦି ଜାଣିନଥିବ, ଜଣକୁ କୋଶ୍ଚିନ୍ ପଚାରିବ, କେମିତି ପଚାରିବ? ଫର୍ ହାଉ ଲଙ୍ଗ ଲଗେଇକିରି କୋଶ୍ଚିନ୍ ପଚାରିବ। ଇଏ ଗଲା ଦି ପ୍ରକାର କୋଶ୍ଚିନ୍ ଗଲା। ତ ଦେଖ, ତ ଆଉ ଦି ପ୍ରକାର କେମିତି କୋଶ୍ଚିନ୍ ପଚାରିବ? ତ ଦେଖ, ଲେଖି ଦଉଛି 3, have has plus subject plus been plus verb ର fourth form plus object plus since ବା for, ବୁଝିଲା? Plus time। ବୁଝିପାରୁଛ ନା ବୁଝିପାରୁନ? ଠିକ ଅଛି। ତ ମୁଁ ପଚାରିବି କି ତତେ ଗୋଟେ କୋଶ୍ଚିନ୍। ଦେଖ, ତୁମେ ସକାଳୁ କ୍ରିକେଟ ଖେଳୁଛ କି? କ'ଣ? ସକାଳୁ କ୍ରିକେଟ ଖେଳୁଛ କି? କ'ଣ? ତୁମେ ସକାଳୁ କ୍ରିକେଟ ଖେଳୁଛ କି? କ'ଣ ହବ? Have you been playing cricket since morning? ବୁଝିଲା? କ'ଣ? ତୁମେ ସକାଳୁ କ୍ରିକେଟ ଖେଳୁଛ କି? Since when have you been, sorry, have you been playing cricket since morning? କ'ଣ ଏଥିରେ ଆସିଲା? ଏଳୁ ସାଉଣ୍ଡ ଆସିଲା। କୋଶ୍ଚିନ୍ ପଚାରିଲ, କ'ଣ ଏଠି ଆସିଲା? ସିନ୍ସ ଆସିଲା। ସିନ୍ସ କ'ଣ ଲାଷ୍ଟ ଆସିଲା। ଯଦି ତୁମେ କାମଟାର ଷ୍ଟାର୍ଟିଂ ପଏଣ୍ଟ ଜାଣିବାକୁ ଚାହିଁବ, ତ ଫାଷ୍ଟ କ'ଣ ଆସିବ? Since when have you been। କ'ଣ ଏଇଠି ଯଦି ମୁଁ କହିଥାନ୍ତି କି ତୁମେ କେତେବେଳୁ କ୍ରିକେଟ ଖେଳୁଛ, କେତେବେଳୁ କ୍ରିକେଟ ଖେଳୁଛ, ସେ ଯୋଉ କେତେବେଳୁଟା ପାଇଁ ଆସିବ କ'ଣ? ସିନ୍ସ when ଆସିବ। ଯଦି ମୁଁ କହିବି କି ତୁମେ ସକାଳୁ ଖେଳୁଛ କି, ତ ଏଠି କ'ଣ ଆସିବ?
Have you been playing cricket since morning? ଠିକ ଅଛି। ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ବି ନେଇଯିବା। ରାମ ସକାଳୁ କଥା ହେଉଛି କି? ରାମ ସକାଳୁ କଥା ହେଉଛି କି? ସକାଳୁ କଥା ହେଉଛି କି? କ'ଣ ହବ? Has Ram been talking କ'ଣ ସକାଳୁ ସିନ୍ସ ମର୍ଣ୍ଣିଂ। ବୁଝିଲା? Has Ram been talking since morning? ବୁଝିଲା? ତ ଏଠି କୋଉଠି ସିନ୍ସ ଲାଗିବ ଆଉ କୋଉଠି ଫର୍ ଲାଗିବ ଆଉ ସିନ୍ସ କୋଉଠି ଲାଗିବ, ଫର୍ ହାଉ ଲଙ୍ଗ କୋଉଠି ଲାଗିବ, ଜାଣିପାରିଲ? ଯଦି ବି କିଛି ଡାଉଟ୍ ଅଛି ତ କମେଣ୍ଟ ମାଧ୍ୟମରେ ଜଣେଇବ, ଠିକ ଅଛି? ତ ଏବେ ଜାଣିଲ। ତ ଆଉ ଗୋଟେ ପ୍ରକାର କେମିତି କୋଶ୍ଚିନ୍ ପଚରାଯାଏ ତ ତୁମକୁ ଦେଖାଉଛି, ଠିକ ଅଛି? ତ ଆକୁ ତୁମେ ଦୁଇ ପ୍ରକାର କୋଶ୍ଚିନ୍ ପଚାରି ପାରିବ, ସିନ୍ସ ଲଗେଇକିରି ପ୍ଲସ୍ ଫର୍ ଲଗେଇକିରି ବି ପଚାରି ପାରିବ, ଠିକ ଅଛି? ମୁଁ କହିବି କି ତୁମେ 2 ମିନିଟ୍ ହେବ କ୍ରିକେଟ ଖେଳୁଛ କି? କ'ଣ? ତୁମେ 2 ମିନିଟ୍ ହେବ କ୍ରିକେଟ ଖେଳୁଛ କି? ତ କ'ଣ ହବ ସେଠି? Have you been playing cricket for 2 hours? ବୁଝିଲା? ବୁଝିଲା? ଟୋଟାଲ ବୁଝିଲ ନା ବୁଝିପାରୁନ? ଟେନସନ୍ ନେବାର ନାହିଁ, ଲାଇଫରେ ଟେନସନ୍ ନେବାର ନାହିଁ, ଠିକ୍ ଅଛି? ଯେତେ କଷ୍ଟ ଅଛି ଆମକୁ କ'ଣ ପଢ଼ିବାର ହିଁ ଅଛି, ବୁଝିଲା? ତ ତାପରେ ଆମେ କ'ଣ ନେଗେଟିଭ୍ ଇଣ୍ଟରଗେଟିଭ୍। ନେଗେଟିଭ୍ ଇଣ୍ଟରଗେଟିଭ୍ରେ କାମ କରିବା ନା ସେମିତି ବାସ୍ ସବଜେକ୍ଟ ପାଖରେ ନଟ୍ ହିଁ ବସେଇଦେବ। ତ ଦେଖ, have, has plus subject plus not plus been plus verb fourth form plus object। ତ ସର୍ଟକଟ୍ ଲିଖିଦେଉଛି, ଅବଜେକ୍ଟ ପ୍ଲସ୍ ସିନ୍ସ ବା ଫର୍ ପ୍ଲସ୍ ଟାଇମ୍, ବୁଝିଲା? ତ ଦେଖ, ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି। ତ ଏଠି କ'ଣ ରାମ 2 ମିନିଟ୍ ହେବ କଥା ହେଉନି କି? କ'ଣ? ରାମ 2 ମିନିଟ୍ ହେବ କଥା ହେଉନି କି? ହେଉନାହିଁ କି? Has Ram not talking for 2 minutes? ବୁଝିଲା? Has Ram not talking for 2 minutes? Sorry, ଏଠି ବିନ୍ ଲଗାଇନି। Has Ram not been, କ'ଣ ଲାଗିବ? Not been talking for 2 minutes. ମୁଁ କହିବି କି ପ୍ରିୟା 2 ମିନିଟ୍ ହେବ ଭାତ ଖାଉନି କି, ଖାଉନାହିଁ କି? କ'ଣ ହବ? ତ ମୁଁ କହିଦେଉଛି ଖାଲି। ତ ଦେଖ, ପ୍ରିୟା 2 ମିନିଟ୍ ହେବ ଭାତ ଖାଉନାହିଁ କି? Has Priya not been eating rice for 2 minutes? ଠିକ୍ ଅଛି। ଯଦି କହିବି ପ୍ରିୟା ସକାଳୁ ଭାତ ଖାଉନାହିଁ କି, ସକାଳୁ ଖାଉନାହିଁ କି? ତ ଦେଖ, Priya, sorry, has Priya not been play, not been, sorry, ଲେଖିଦେଉଛି, ଡାଉଟ୍ କ୍ଲିୟର ହେଇଯିବ, ଠିକ୍ ଅଛି? ତ ଦେଖ, ପ୍ରିୟା ସକାଳୁ ଭାତ ଖାଉ ନାହିଁ କି? Has Priya not been eating rice କ'ଣ ସିନ୍ସ ମର୍ଣ୍ଣିଂ? ବୁଝିଲା?
ତ ଦେଖ, ପୁରା ଏ ଚାପ୍ଟରକୁ ପୁରା ଡିଟେଲ୍ସରେ ପଢ଼ାଗଲା, ଠିକ ଅଛି? ଯଦି ବି କିଛି ଡାଉଟ୍ ଅଛି ତ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ତ ତମ ପାଇଁ ଗୋଟେ କୋଶ୍ଚିନ୍। ତ ଦେଖ, ତୁମ ପାଇଁ ଗୋଟେ କୋଶ୍ଚିନ୍ ହେଉଛି କି ମୁଁ 2 ବର୍ଷ ହେବ ଏହି କଲେଜରେ ପାଠ ପଢ଼ୁଛି। ଠିକ ଅଛି? ମୁଁ 2 ବର୍ଷ ହେବ ଏହି କଲେଜରେ ପାଠ ପଢ଼ୁଛି। ତୁମେ ଆକୁ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.